ଓମ୍ ସାଇରାମ। ଆପଣମାନଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଟିପ୍ସ ଦେଉଛି। ଜଣେ ମୋର ସବସ୍କ୍ରାଇବର କହିଥିଲେ ଆଉ ମୋତେ ମୂଷା କେମିତି ଘରୁ ପଳେଇବ ସେଇ ବିଷୟରେ ଟିପ୍ସ ଦେବା ପାଇଁ। ମୁଁ ସେଥିପାଇଁ ଆଜି ମୂଷା ଉପରେ ହିଁ ଟିପ୍ସଟି ଦେଉଛି। ଆମେ ତ ମୂଷାକୁ ମାରିପାରିବାନି, କାହିଁକିନା ମାରିଲେ ବହୁତ ଦୋଷ ଲାଗିବ ଆମକୁ। ଆଉ ମୂଷାଟି ହେଉଛି, ଆପଣମାନେ ଜାଣିଛନ୍ତି ତ, ଗଣେଶଙ୍କର ବାହନ। ଯେହେତୁ ଛୁଆମାନେ ପାଠ ପଢ଼ୁଥିବେ ଆଉ ବିଘ୍ନ ବିନାଶକ ସିଏ, ସେଥିପାଇଁ ତାଙ୍କର କାହିଁକି ଆମେ ବାହନଟିକୁ ମାରିବା, କେମିତି ଆମେ ଘରୁ କେମିତି ପଳେଇବା ପାଇଁ ଦେବା। ହେଲେ ମୁଁ ଏହି ଉପାୟରେ ମୁଁ ସକ୍ସେସ୍ ହେଇଛି। ମୁଁ ସେଥିପାଇଁ ଆପଣଙ୍କୁ ଭାବିଲି ନିଶ୍ଚୟ ଏଇ ମୂଷା କେମିତି ଘରୁ ପଳେଇବ ଆମର ନ ମରିକି, ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଉଛି। ତାହେଲେ ଏ ଭିଡ଼ିଓଟି ଦେଖିକି ଆପଣ ନିଶ୍ଚୟ ଏଇ ପ୍ରୋସେସ୍ଟି ନିଅନ୍ତୁ, ଆପଣେଇ ନିଅନ୍ତୁ, ନିଶ୍ଚୟ ବେନିଫିଟ୍ସ ପାଇବେ। ଆଉ ଆମେ ମୂଷା ବି ମାରିପାରିବେନି ଆଉ ମୂଷାକୁ ଭଗେଇ ଦେବା ଘରୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହୁଛି। ହେଲେ କ'ଣ ସାମଗ୍ରୀ ଦରକାର? ଆମେ ତ ମାରିବାନି, ମୁଁ କହିଛି ଆମେ ପଏଜନ୍ କିଛି ଦେବାନି, ପଏଜନ୍ ଦେଲେ ସେ ମରିଯିବ। ସେଥିପାଇଁ ମୁଁ ନେଇଯାଇଛି ତମାଖୁ 2 ପ୍ୟାକେଟ୍ ମୁଁ ନେଇଛି। ଆପଣମାନେ ତମାଖୁ ନେବେ, ମୁଁ 2 ପ୍ୟାକେଟ୍ ହିଁ କିଣିକି ଆଣିଛି। ଏହି ତମାଖୁରୁ ଆପଣ ମାନେ କରିବେ ଏହି ମୂଷା ଘୋଡ଼େଇବା ଔଷଧଟି। ତାହେଲେ ଆମେ କରିନେବା। ଆଉ ତମାଖୁ ତ ପ୍ରାୟ ଲୋକ ସେବନ କରନ୍ତି, କିନ୍ତୁ ତମାଖୁଟି ଦେହ ପାଇଁ ବହୁତ ଖରାପ। ସେଥିପାଇଁ ଆପଣମାନେ ଯଦି ବି ବ୍ୟବହାର କରୁଛନ୍ତି, ସେଥିପାଇଁ ତମାଖୁଟି ବ୍ୟବହାର କରନ୍ତୁ ନାହିଁ। ମୁଁ କେବଳ ଏଇ ମୂଷା ମାରିବା ପାଇଁ ମୁଁ ଆଣିଛି, ଆମ ଘରେ କିଏ ୟୁଜ୍ କରନ୍ତି ନାହିଁ। ଆପଣମାନେ ଜାଣିଛନ୍ତି ତ, ଉପରେ ବି ଲେଖା ହେଇଛି ବି ତା'ର ଅପକାରିତା। ଆଉ ସେଥିପାଇଁ ଆପଣମାନେ ଖାଆନ୍ତୁ ନାହିଁ, କେବଳ ମୂଷା ଘୋଡ଼େଇବା ପାଇଁ ଆଣନ୍ତୁ। ତାହେଲେ ଦେଖିନିଅନ୍ତୁ ମୁଁ କେମିତି ମୂଷା ଘୋଡ଼େଇବା ପ୍ରଣାଳୀଟି କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ଏଥିପାଇଁ ତ ଆପଣଙ୍କୁ କହିଛି ତମାଖୁ ଆଣିବେ 2 ପ୍ୟାକେଟ୍। ମୁଁ 2 ପ୍ୟାକେଟ୍ ନେଇଯାଉଛି। ବର୍ତ୍ତମାନ ତମାଖୁଟି ମୁଁ କାଢ଼ି ନେଉଛି। ଦେଖନ୍ତୁ, ତମାଖୁଟି ତ ଆପଣମାନେ ଜାଣିଛନ୍ତି ବହୁତ କଡ଼ା ଜିନିଷଟିଏ। ଆଉ ଏଇଠି ଯିଏ ନ ଖାଇବା ଲୋକ ବି ଖାଇଲେ ତା'ର ମୁଣ୍ଡ ବୁଲେଇ ହେବ। ମୁଁ ସେଥିପାଇଁ ତମାଖୁ 2 ପ୍ୟାକେଟ୍ ନେଇଛି। ଏବେ ମୁଁ ନେଉଛି ଦେଶୀ ଘିଅ। ଦେଶୀ ଘିଅଟି ଆପଣମାନଙ୍କୁ ଜଣାଥିବ କି ନାହିଁ, ମୂଷାକୁ ବହୁତ ପସନ୍ଦ। ଏହି ଦେଶୀ ଘିଅ ମୁଁ ନେଇଯାଉଛି 3 ଚାମଚ। ଦେଖନ୍ତୁ, ତାପରେ ଗୋଳେଇ ନେବା ତମାଖୁଟିକୁ, ପୁରା ଏହିପରି ଭାବରେ ମିଶାଇ ନେବା ଆମେ। ମୁଁ ମିଶାଇ ନେଲି ତମାଖୁଟି, ଦେଖନ୍ତୁ ମିଶାଇ ନେଲି। ଏବେ ଆମେ ନେଇଯିବା, ମୁଁ 2 ଚାମଚ ନେଇଛି ବେସନ। ବେସନକୁ ବି ମୁଁ ନେଇଯିବି। ଆପଣ ଅଟା ନେଲେ ବି ହେବ, କିନ୍ତୁ ଅଟାଟି ଯଦି ଆମେ ଗୋଳେଇକି ରଖିବା ସେ ଟାଣ ହୋଇଯିବ କିଛି ସମୟ ପରେ। ସେଥିପାଇଁ ଆମେ ବେସନଟି ୟୁଜ୍ କଲେ ବହୁତ ଭଲ ହେବ। ବେସନଟି ଟିକେ ସଫ୍ଟ ଯେହେତୁ ଏତେ ଜଲ୍ଦି ଟାଣ କରିବନି, ସେଥିପାଇଁ ଆମେ ବେସନଟି ନେବା। ଏହିପରି ଭାବରେ ଏଇ ତମାଖୁ ଆଉ ଦେଶୀ ଘିଅ ବେସନ ଆମେ ଏହିପରି ଭାବରେ ଗୋଳେଇ ନେବା। ମୁଁ ତ ଭଲକି ଗୋଳେଇ ନେଲି, ଦେଖି ନିଅନ୍ତୁ। ମୁଁ ଏବେ ପାଣି ଟିକେ ପକାଇ ନେଉଛି। ପ୍ଲେନ୍ ପାଣି ନେବେ, କିଛି ବି ଆଉ ପଡ଼ିବନି। ପାଣିରେ ହିଁ ଆମେ ଚକଟି ନେବା ଭଲକି, ଯେମିତି କି ଆମେ ରୁଟି ପାଇଁ ଅଟା ଚକଟୁଛେ ସେହିପରି ଭାବରେ ଆମେ ଚକଟି ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କାହିଁକି ଆମେ ଗୁଳା ଗୁଳା କରିକି ଆମେ ରଖିନେବା। ଯେଉଁଠି କି ମୂଷା ଆସୁଛି ସେଇଠି ହିଁ ରଖିବା, ସେଥିପାଇଁ ଆମେ ଟିକେ ମୋଟା କରି ନେବା। ଦେଖନ୍ତୁ, ମୁଁ ଏବେ ଚକଟି ନେଲି। ମୁଁ ତ ସବୁଗୁଡ଼ିକ ଚକଟି ନେଲି। ଏବେ ଦେଖନ୍ତୁ, ମୁଁ ଚକଟି ନେଲି ଭଲ କି। ଏବେ ଆମେ ଟିକେ ଘିଅ ଦେଇଦେବା। ଦେଖନ୍ତୁ, ମୁଁ ଟିକେ ଘିଅ ଦେଇଦେଲି, ଆଉ ଟିକେ ସେଇଠି ସଫ୍ଟ ଆଉ ଚିକଣ ହେଇଯିବ ଆଉ ବାସ୍ନାଟି ବି ପାଇବ ଭଲ। ତାକୁ ବାସ୍ନା ବହୁତ ଭଲ ଏ, କାହିଁକି ନା ସିଏ ବହୁତ ପସନ୍ଦ କରିବ ଗୁଆ ଘିଅଟିକୁ। ସେଥିପାଇଁ ଉପରେ ଟିକେ ଏହିପରି ଭାବରେ ଗୁଆ ଘିଅକୁ ଯଦି ଆମେ ଦେଇଦେବା, ତାହେଲେ ସେ ଖାଇବା ପାଇଁ ବହୁତ ପସନ୍ଦ କରିବ। ଦେଖନ୍ତୁ, ଆଉ ଟିକେ ଗୁଆ ଘିଅ ବି ଦେଇଦେବା ଭଲ କି, ଆଉ ଟିକେ ତ ଅଛି। ଦେଖନ୍ତୁ, ଏହିପରି ଭାବରେ ଗୁଆ ଘିଅଟିକୁ ମୁଁ ଦେଇଦେଉଛି ଭଲ କି। ତାକୁ ବହୁତ ବଢ଼ିଆ ବାସ୍ନା ହେବ ଆଉ ସିଏ ମଧ୍ୟ ଗୁଳା ଗୁଡ଼ିକୁ ଖାଇ ନେବ। ଦେଖନ୍ତୁ, ମୁଁ ଏବେ କରିନେଲି। ଆପଣମାନେ ଯେଉଁ ପ୍ୟାକେଟ୍ ବି ହେଉ, ତମାଖୁ ପ୍ୟାକେଟ୍ ଯେଉଁଟା ହେଲେ ବି ହେଉ, ଯେଉଁ କମ୍ପାନୀର ହେଉ, ମୁଁ ତ କମ୍ପାନୀର ନାଁ ବି ଜାଣିନି, କିନ୍ତୁ ତମାଖୁ ମୁଁ ଜାଣିଛି ଆଉ ଖାଆନ୍ତି ବୋଲି। ଯେଉଁଟା କଡ଼ା ହେବ ମଣିଷକୁ, ସେଇ ଜିନିଷଟି ହିଁ ଆପଣ ଆଣିକି ମିଶାଇବେ। ଏବେ ଆମେ ଗୁଳା କରିନେବା। ହେଇଗଲାଣି ତ ପୁରା। ଏବେ ଆମେ ଗୁଳା କରିନେବା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ଗୁଳା କରନ୍ତୁ, ଗୁଳା କରିନେବେ ଭଲକି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୁଳା କରିନେଲି। ଦେଖନ୍ତୁ, ସେମାନେ ଯେତେବେଳେ ଖାଇବେ, ଆପଣ ଯଦି ରୋଷେଇ ଘରେ ରଖୁଛନ୍ତି, ଧର ମୂଷା ରୋଷେଇ ଘରକୁ ଆସିବେ, ଆପଣ ପାଣି ଫାଣି ଭଲକି ଘୋଡ଼େଇ ନେବେ, ଯେମିତିକି ସେ ପାଣି ବି ପାଇପାରିବନି, କାହିଁକିନା ତାକୁ କଡ଼ା ଧରିବନି। ସେଥିପାଇଁ ଆପଣ ବାଥରୁମ୍ ହେଉ କିମ୍ବା କେଉଁଠି ହେଲେ ବି ପାଣି ବ୍ୟବସ୍ଥା ବନ୍ଦ କରିନେବେ, ଯେମିତିକି ପାଣି ସିଏ ଯେମିତି ପିଇପାରିବନି, ପିଇଲେ ତାକୁ ନିଶା ଧରିବନି। ସେଥିପାଇଁ ଆପଣ ପାଣି ଗୁଡ଼ିକୁ ବନ୍ଦ କରିନେବେ, ପାଣି ରଖିବେନି ଆଉ ଟିକେ ଦ୍ୱାର ଖୋଲି ନେବେ। ସେମାନେ ଖାଇଲା ପରେ ସେମାନେ ଆରାମରେ ପଳେଇଯିବେ ବାହାରକୁ। ବାହାରକୁ ଗଲା ପରେ ଆପଣ କବାଟ ଦେଇନେବେ, କିଛି ଆଉ ଅସୁବିଧା ନାହିଁ। ଆଉ ସେମାନେ ଗଲା ପରେ ପୁନର୍ବାର ଆଉ ଆସିବେନି, କାହିଁକିନା ସେମାନେ କଡ଼ା ଜିନିଷଟି ଯେଉଁ ଖାଇଥିବେ, ସେମାନେ ବାଟ ଭୁଲିଯିବେ, ବାଟ ବଣା ହୋଇକି ସିଏ ଅନ୍ୟ ଆଡ଼େ ପଳେଇଯିବେ। ତାହେଲେ ଦେଖିନିଅନ୍ତୁ, ମୁଁ ଗୁଳା ତ କରିନେଲିଣି ଫ୍ରେଣ୍ଡସ୍ ମାନେ, ଆଉ 3ଟା ଖଣ୍ଡେ ଗୁଳା ହେବ। ଦେଖନ୍ତୁ, ମୋର ହେଇଗଲା ସବୁ ଗୁଳା ଗୁଡ଼ିକ। ମୋର ବି ଛାତ ଉପରେ ବି ମୋର ମୂଷା ଥିଲେ। ମୁଁ ଏହିପରି ଭାବରେ ଛାତର ସେଇ ଯେଉଁ ମୁଁ ଗଛ ଲଗେଇଛି, ସେଇ ଗଛର ମୂଳରେ ହିଁ ଥିଲେ। ବର୍ତ୍ତମାନ ତ ପଳେଇଲେଣି। ମୁଁ ଆଗ ପ୍ରୟୋଗ କରିକି ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେବି ଭାବିଥିଲି। ମୁଁ ପ୍ରୟୋଗ କଲି, ମୂଷା ବି ଚାଲି ଯାଇଛନ୍ତି, ଆଉ ବି ଆସୁନାହାନ୍ତି, କାହିଁକିନା ସେମାନେ ବାଟ ବଣା ହେଇଗଲେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେବି ବୋଲି ଭାବିଲି। ଜଣେ ସବସ୍କ୍ରାଇବର ତ ମୋର କହିଥିଲେ, ଫ୍ରେଣ୍ଡସ୍ ଜଣେ। ମୁଁ ଭାବି ଭାବି ରହିଥିଲି, ମୁଁ ଯେତେବେଳେ ଟ୍ରାଏଲ୍ କରିବି ମରିଯିବ, କାହିଁକିନା ମୋତେ ଭଲ ଲାଗିବନି ମାରିକି ମୂଷାକୁ ଆପଣମାନଙ୍କୁ ଦେଖାଇବା ପାଇଁ। ସେଥିପାଇଁ ମୂଷାଟି ତ ଆପଣ ଜାଣିଛନ୍ତି ଗଣେଶଙ୍କର ବାହନ, କାହିଁକି ବା ମାରିବା, ଆମେ ଭଗେଇ ନେବା ଆରାମରେ, ସେମାନେ ଭାଗିକି ପଳେଇବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ମୂଷା ଭଗେଇବା ପାଇଁ, ନ ମାରିକି ମୂଷାକୁ ଭଗେଇବା ପାଇଁ କେମିତି ସବୁ ମୁଁ କରିନେଲି, ଆପଣଙ୍କୁ ତ ଦେଖେଇଲି ମୁଁ କ'ଣ କ'ଣ ବି ଦରକାର। ଆପଣମାନେ ନିଶ୍ଚୟ ଆଣିକି ବି କରନ୍ତୁ ଆଉ ମୂଷାକୁ ଭଗାନ୍ତୁ। ମୂଷା ଭାଗିଗଲା ପରେ ଆଉ ସେ ବାଟ ଚିହ୍ନି ପାରିବନି, କାରଣ ସେ ପୁରା କଡ଼ା ନିଶା ଅବସ୍ଥାରେ ଥିବ, ନିଶା ତାକୁ ହେଇଯାଇଥିବ, ସେ ବାଟ ବଣା ହେଇକି ଅଲଗା ରାସ୍ତାର ଚାଲିଯିବ, ଆଉ ଆପଣଙ୍କ ଘରକୁ ଆସିବ ନାହିଁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଦେଖେଇ ନେଲି ମୂଷା ପାଇଁ କେମିତି ମୂଷା ଯିବା ପାଇଁ ବାଟବଣା ଔଷଧଟି। ତାହେଲେ ଆପଣମାନେ ନିଶ୍ଚୟ କରିନିଅନ୍ତୁ ନା। ଏହିପରି ଭାବରେ ମୂଷାକୁ ନ ମାରି ଆପଣ ତାକୁ କାଢ଼ି ଦିଅନ୍ତୁ ଘରୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗୁଛି ଆପଣଙ୍କୁ ଏହି ଟିପ୍ସଟି? ମୁଁ ତ ଆପଣଙ୍କୁ ମୂଷା ଭଗେଇବା ପାଇଁ ଏହି ଔଷଧଟି କରିକି ଆପଣଙ୍କୁ ଦେଖେଇଲି। ମୂଷା ଭଗେଇ ନିଅନ୍ତୁ, ମୋତେ ଭଲ କମେଣ୍ଟ ଦିଅନ୍ତୁ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ମଧ୍ୟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ ରହିଲି, ବାଏ, ନମସ୍କାର। ଯଦି ଆଉ କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ନିଶ୍ଚୟ ମୋତେ କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଗଛପତ୍ର ହେଉ କିମ୍ବା ଟିପ୍ସ ଉପରେ ହେଉ, ମୁଁ ତ ଏଇ ଦୁଇଟାରେ ହିଁ ଦେଉଛି। ଆପଣମାନେ ଯାହା ବି ଇଚ୍ଛା କରିବେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେଇ ଉପରେ ଭିଡ଼ିଓ ଦେବି, ଆପଣ ନିଶ୍ଚୟ ଉପକୃତ ହେବେ। ତାହେଲେ ଫ୍ରେଣ୍ଡସ୍ ମାନେ ରହିଲି।